ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, କଟକର ଲୁଗା ଦୋକାନରେ ଅଗ୍ନିକାଣ୍ଡ। ସୋମବାର ରାତିରେ କଟକର ଏକ ଲୁଗା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ନୂଆ ସଡ଼କଠାରେ ଥିବା ଏହି ଲୁଗା ଦୋକାନରେ ବାଣ ଫୁଟା ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ନିଆଁ ଲିଭାଇବା ଉଦ୍ୟମ ଜାରି ରହିଛି। ଦୀପାବଳି ଉତ୍ସବ ଉପଲକ୍ଷେ ଚାରିଆଡ଼େ ଆତସବାଜି ଫୁଟା ଚାଲିଛି। କଟକରେ ଧୁମଧାମରେ ଏହି ଉତ୍ସବ ପାଳିତ ହେଉଥିବା ବେଳେ ଆତସବାଜି ଫୁଟୁଥିଲା। ତେବେ ବାଣର ନିଆଁ ଝୁଲ ନିକଟସ୍ଥ ଲୁଗା ଦୋକାନରେ ପଡ଼ିଥିଲା। ଫଳରେ ହଠାତ୍ ଲୁଗାକୁ ନିଆଁ ଧରିଥିଲା। ଚାହୁଁ ଚାହୁଁ ହୁ ହୁ ହୋଇ ଲୁଗାଗୁଡ଼ିକ ଜଳି ଉଠିଥିଲା। ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଦମକଳ କର୍ମଚାରୀମାନେ ଆସି ନିଆଁ ଲିଭେଇଛନ୍ତି। ତେବେ କେତେ ଲୁଗା ଜଳିଛି ତାହାର ତଥ୍ୟ ମିଳିନାହିଁ। ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ନମ୍ବର 2, ପ୍ରଦୂଷଣ ସମସ୍ୟା। ଦିଲ୍ଲୀବାସୀଙ୍କୁ ଖୁସି ଖବର ଦେଲେ କେଜରିୱାଲ। ଦିଲ୍ଲୀବାସୀଙ୍କ ପାଇଁ ଖୁସି ଖବର। ଏସିଆର ସର୍ବାଧିକ 10 ପ୍ରଦୂଷଣକାରୀ ସହରରେ ଦିଲ୍ଲୀର ସ୍ଥାନ ନାହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର ଏହି ଦାବି କରିଛନ୍ତି। ଏହି 10ଟି ସହର ମଧ୍ୟରେ ଭାରତର 8ଟି ସହର ରହିଛି, କିନ୍ତୁ ଏଥିରେ ଦିଲ୍ଲୀ ସ୍ଥାନ ପାଇନାହିଁ। ଏକ ଗଣମାଧ୍ୟମ ରିପୋର୍ଟକୁ ଆଧାର କରି କେଜରିୱାଲ କହିଛନ୍ତି, ଯଦିଓ ପ୍ରଦୂଷଣ ଯୁଦ୍ଧରେ ଦିଲ୍ଲୀ ବିଜୟ ହାସଲ କରିନାହିଁ, କିନ୍ତୁ ଖୁସିର କଥା ହେଉଛି ବିଶ୍ୱର ଉତ୍କଟ ପ୍ରଦୂଷଣକାରୀ ସହର ଭିତରେ ଏହା ନାହିଁ। କିଛି ଲୋକ ପଚାରୁଛନ୍ତି, ଆମେ ପ୍ରଦୂଷଣ ବିରୋଧରେ ବିଜୟ ହାସଲ କରିଛୁ କି? ମୁଁ କହିବି ନା। ତଥାପି ଏହା ଆମ ପାଇଁ ଉତ୍ସାହଜନକ ଯେ ଆମେ ଉତ୍କଟ ପ୍ରଦୂଷଣକାରୀ ସହର ତାଲିକାରେ ନାହୁଁ। ଏହି ରିପୋର୍ଟ ଆମକୁ ଠିକ ରାସ୍ତାରେ ଯିବାକୁ ପ୍ରେରିତ କରିବ। ଆମକୁ ଦିଲ୍ଲୀକୁ ବିଶ୍ୱର ସବୁଠାରୁ ପ୍ରଦୂଷଣମୁକ୍ତ ସହର ଭାବେ ଗଢ଼ି ତୋଳିବାକୁ ପଡ଼ିବ। ଏହା ଆମର ଲକ୍ଷ୍ୟ ବୋଲି କେଜରିୱାଲ କହିଛନ୍ତି। ନମ୍ବର 3, ସେ ଲଙ୍କା ହେଉ କି କୁରୁକ୍ଷେତ୍ର, ଯୁଦ୍ଧ ଆମ ପାଇଁ ଅନ୍ତିମ ବିକଳ୍ପ, କହିଲେ ମୋଦି। ଶକ୍ତି ସାମର୍ଥ୍ୟ ବିନା ଶାନ୍ତି ଅସମ୍ଭବ। ସୋମବାର କାର୍ଗିଲରେ ଯବାନମାନଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। କିନ୍ତୁ ବିଜେପି ସରକାର ଯୁଦ୍ଧକୁ ଏକ ଅନ୍ତିମ ବିକଳ୍ପ ଭାବେ ବିଚାର କରିଥାଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ମଧ୍ୟ ସୀମାରେ ଯବାନଙ୍କ ସହ ଦୀପାବଳି ଉତ୍ସବ ପାଳନ କରିଛନ୍ତି ମୋଦି। ସୋମବାର କାର୍ଗିଲରେ ଯବାନଙ୍କ ଗହଣରେ ଦୀପାବଳି ଉତ୍ସବରେ ସାମିଲ ହୋଇ ମୋଦି ପୁଣି ଥରେ ସୁରକ୍ଷା ବଳଙ୍କ ମନୋବଳ ବୃଦ୍ଧି କରିଛନ୍ତି। ସେ କହିଛନ୍ତି, ଆମେ ସର୍ବଦା ଯୁଦ୍ଧକୁ ଅନ୍ତିମ ବିକଳ୍ପ ଭାବେ ବିଚାର କରିଥାଉ। ସେ ଲଙ୍କା ହେଉ କି କୁରୁକ୍ଷେତ୍ର, ଯୁଦ୍ଧ ଟାଳିବାକୁ ସମସ୍ତ ପ୍ରକାର ଉଦ୍ୟମ ବିଫଳ ହେଲେ ଶେଷ ବିକଳ୍ପଟିକୁ ବାଛିଥାଉ। ଆମେ ବିଶ୍ୱରେ ଶାନ୍ତିର ପକ୍ଷବାଦୀ ରାଷ୍ଟ୍ର। ସୀମାରେ ସମସ୍ତ ସୈନ୍ୟ ତାଙ୍କ ପରିବାର ଭଳି ମୋଦି କହିଛନ୍ତି। ସେମାନଙ୍କ ବିନା ସେ ଭଲ ଦୀପାବଳି ପାଳି ପାରିବେ ନାହିଁ। ନମ୍ବର 4, ବିରିୟାନୀ କମାଉଛି ପୁରୁଷଙ୍କ ଯୌନ ଶକ୍ତି। ଦୋକାନ ବନ୍ଦ କଲେ ଟିଏମସି ନେତା। ହ୍ରାସ ପାଉଛି ସେମାନଙ୍କ ଯୌନ ଶକ୍ତି। ଏଭଳି କିଛି ଅଜବ ଅଭିଯୋଗ କରି ଜୋର ଜବରଦସ୍ତି ଦୁଇଟି ବିରିୟାନୀ ଦୋକାନକୁ ବନ୍ଦ କରିଛନ୍ତି ଜଣେ ତୃଣମୂଳ କଂଗ୍ରେସ ନେତା। ମସଲାଯୁକ୍ତ ବିରିୟାନୀର ପୁରୁଷଙ୍କଠାରେ ପ୍ରଜନନ କ୍ଷମତା ହ୍ରାସ କରୁଛି ବୋଲି ଟିଏମସି ନେତା ମମତା ବାନାର୍ଜୀଙ୍କ ସରକାରରେ ପୂର୍ବତନ ମନ୍ତ୍ରୀ ଥିବା ରବୀନ୍ଦ୍ର ଘୋଷ ଦାବି କରିଛନ୍ତି। ଏଥିପାଇଁ ପଶ୍ଚିମବଙ୍ଗ କୁଚୁବିହାରରେ ଥିବା ଦୁଇଟି ବିରିୟାନୀ ଦୋକାନକୁ ସେ ବନ୍ଦ କରିଦେଇଛନ୍ତି। ନମ୍ବର 5, ହୋଟେଲରେ ଆତଙ୍କବାଦୀ ଆକ୍ରମଣ, 9 ମୃତ। ହୋଟେଲରେ ଆତଙ୍କବାଦୀ ଆକ୍ରମଣ। ଏକ କାରରେ ବିସ୍ଫୋରଣ ଘଟାଇଛନ୍ତି ଆତଙ୍କବାଦୀ। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 45 ଜଣରୁ ଅଧିକ ଆହତ ହୋଇଛନ୍ତି। ଦକ୍ଷିଣ ସୋମାଲିଆର କିସ୍ମାୟୋଠାରେ ଏହି ଆକ୍ରମଣ ହୋଇଛି। ଅଲ ସାହାବାବ ଇସଲାମ ଗ୍ରୁପ ଏହି ଆକ୍ରମଣ କରିଛି ବୋଲି ଉକ୍ତ ଅଞ୍ଚଳର ସୁରକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି କିଛି ଦିନ ତଳେ ଅଲକାଏଦା ଆତଙ୍କବାଦୀ ସଂଗଠନ ରାଜଧାନୀ ମୋଗାଦିଶୁକୁ ଉପରେ ଆକ୍ରମଣ କରିଥିଲେ। ପୁଣି ସ୍ଥିତି ସାମାନ୍ୟ ହେବା ପରେ ଆଉ ଏକ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ହୋଇଛି। ନମ୍ବର 6, ବାଂଲାଦେଶ ଅଭିମୁଖେ ବାତ୍ୟା ସିତ୍ରାଙ୍ଗ, ହଜାର ହଜାର ଲୋକ ସ୍ଥାନାନ୍ତର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ସିତ୍ରାଙ୍ଗ ବାଂଲାଦେଶ ମୁହାଁ ହୋଇଥିବା ବେଳେ ସେଠିକାର ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ତଳିଆ ଅଞ୍ଚଳରେ ଥିବା ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ବାଂଲାଦେଶ ସରକାରଙ୍କ ପାଇଁ ସବୁଠୁ ଅଧିକ ଚ୍ୟାଲେଞ୍ଜ ହୋଇଛନ୍ତି ରୋହିଙ୍ଗ୍ୟା। ବାଂଲାଦେଶ ଉପକୂଳରେ ଶରଣାର୍ଥୀ ଭାବେ ରହୁଥିବା ମ୍ୟାନମାରର 33,000 ରୋହିଙ୍ଗ୍ୟାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ଯୋଜନା ରହିଛି। ବାତ୍ୟା ଯୋଗୁଁ ଘଣ୍ଟା ପ୍ରତି 88 କିଲୋମିଟର ବେଗରେ ଶକ୍ତିଶାଳୀ ପବନ ବହିପାରେ। ଆଜି ଏହି ବାତ୍ୟା ବାଂଲାଦେଶର ଖେପୁପାରାକୁ ହିଟ୍ କରିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏହି ସ୍ଥାନରେ ଜଳିଲା ବିଶ୍ୱର ସବୁଠାରୁ ବଡ଼ ଦୀପ। 10,000ରୁ ଅଧିକ ଲୋକ ଦେଲେ ତେଲ। ଦୀପର ଏହି ଉତ୍ସବକୁ ପାଳନ କରିବା ପାଇଁ ପରପଲ୍ଲୀରୁ ସହର ଯାଏଁ ସମସ୍ତେ ଦୀପ ଜାଳିଛନ୍ତି। ତେବେ ବିଶ୍ୱର ସବୁଠାରୁ ବଡ଼ ଦୀପ ମଧ୍ୟ ଜଳିଛି। ବିଶ୍ୱ ଶାନ୍ତିର ବାର୍ତ୍ତା ଦେବା ପାଇଁ ପଞ୍ଜାବର ମୋହାଲିରେ ବିଶ୍ୱର ସବୁଠାରୁ ବଡ଼ ଦୀପ ଜଳାଯାଇଛି। ବିଶ୍ୱ ରେକର୍ଡ ସହିତ ଶେଷ ହୋଇଥିବା ଏହି କାର୍ଯ୍ୟକ୍ରମ ପ୍ରାୟ 10,000ରୁ ଅଧିକ ଲୋକ ତେଲ ଦାନ କରିଛନ୍ତି ବୋଲି ଆୟୋଜକମାନେ କହିଛନ୍ତି। ବିଶ୍ୱ ଶାନ୍ତି, ଏକତା, ଧର୍ମ ନିରପେକ୍ଷତା।
ଏବଂ ମାନବବାଦ ବାର୍ତ୍ତା ପହଞ୍ଚାଇବା ପାଇଁ 3.37 ମିଟର ବ୍ୟାସ ବିଶିଷ୍ଟ ବିଶ୍ୱର ସର୍ବବୃହତ ଦୀପ ନିର୍ମାଣ ପାଇଁ 1000 କିଲୋଗ୍ରାମ ଇସ୍ପାତ ବ୍ୟବହାର କରାଯାଇଛି। ନମ୍ବର 8, କେନିଆରେ ପାକିସ୍ତାନ ସାମ୍ବାଦିକଙ୍କୁ ଗୁଳି ମାରି ହତ୍ୟା। ପାକିସ୍ତାନୀ ସାମ୍ବାଦିକ ଅର୍ଶଦ ସରିଫଙ୍କୁ କେନିଆରେ ଗୁଳି ମାରି ହତ୍ୟା କରାଯାଇଛି। ସୋମବାର ତାଙ୍କ ପତ୍ନୀ ଜାଭେରିଆ ସିଦ୍ଦିକି ଏହି ଘଟଣା ବାବଦରେ ସ୍ପଷ୍ଟ କରିଥିଲେ ବି ପାକିସ୍ତାନୀ ବୈଦେଶିକ ମନ୍ତ୍ରାଳୟ ଏ ବାବଦରେ ନିଶ୍ଚିତ କରିନାହାନ୍ତି। ତେବେ କେନିଆର ସ୍ଥାନୀୟ ଗଣମାଧ୍ୟମ ପକ୍ଷରୁ କୁହାଯାଇଛି ଯେ ଭୁଲବଶତଃ ଅର୍ଶଦ ସରିଫଙ୍କୁ ଗୁଳିମାଡ଼ କରାଯାଇଛି। ପାକିସ୍ତାନର ଗଣମାଧ୍ୟମ ଡନ୍ ଅନୁଯାୟୀ ସୋମବାର ଦିନ ପାକିସ୍ତାନୀ ସାମ୍ବାଦିକ ଅର୍ଶଦ ସରିଫଙ୍କ ପତ୍ନୀ ଜାଭେରିଆ ସିଦ୍ଦିକ ଟ୍ୱିଟ୍ କରି କହିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ କେନିଆରେ ଗୁଳି କରାଯାଇଥିଲା। ଅନ୍ୟପକ୍ଷରେ ବୈଦେଶିକ କାର୍ଯ୍ୟାଳୟ ମୁଖପାତ୍ର ଆସାମ ଇଜିପ୍ଟରୁ କହିଛନ୍ତି ଯେ କେନିଆରେ ପାକିସ୍ତାନ ଉଚ୍ଚ ଆୟୋଗର ଅଧିକାରୀଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ନମ୍ବର 9, ସେବେ ସୈନିକ ସ୍କୁଲରେ ଏବେ କାର୍ଗିଲରେ। 22 ବର୍ଷ ପରେ ପୁଣି ଭେଟାଭେଟି ହେଲେ ପ୍ରଧାନମନ୍ତ୍ରୀ ଓ ଯବାନ। ଯବାନମାନଙ୍କ ଗହଣରେ ଦୀପାବଳି ପାଳିବାକୁ ସୋମବାର କାର୍ଗିଲରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ମୋଦି ଦୀର୍ଘ 22 ବର୍ଷ ପରେ ଭାରତୀୟ ସେନାର ଅନ୍ୟତମ ଯବାନ ମେଜର ଅମିତଙ୍କୁ ଭେଟିଛନ୍ତି। 2001ରେ ଅମିତ ଗୁଜୁରାଟର ବାଲଚଡ଼ିରେ ଥିବା ସୈନିକ ସ୍କୁଲରେ ଛାତ୍ର ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭେଟିଥିଲେ। ଦୀର୍ଘ 22 ବର୍ଷ ପରେ ସୋମବାର କାର୍ଗିଲରେ ଉଭୟଙ୍କର ଭେଟ ହୋଇଛି। 2001ରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବା ମୋଦିଙ୍କଠାରୁ ପୁରସ୍କାର ଗ୍ରହଣ କରୁଥିବା ସମୟରେ ଗୋଟେ ଫଟୋ ଅମିତ ବନ୍ଧାଇ କରି ରଖିଥିଲେ। ନମ୍ବର 10, ଅଯୋଧ୍ୟା ଦୀପୋତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ସୂର୍ଯ୍ୟ ତଟରେ 15 ଲକ୍ଷ ଦୀପ ଜଳିଲା। ଦୀପାବଳି ପୂର୍ବ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ଗସ୍ତରେ ଆସି ରାମଲୀଳା ବିରାଜମାନଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ଭଗବାନ ଶ୍ରୀରାମଙ୍କ ରାଜାଭିଷେକ କରାଇବା ସହ ସୂର୍ଯ୍ୟ ନଦୀ ତଟରେ ଭବ୍ୟ ଦୀପୋତ୍ସବରେ ସାମିଲ ହୋଇଥିଲେ। ସୂର୍ଯ୍ୟ 36ଟି ଘାଟରେ 15 ଲକ୍ଷ ଦୀପ ପ୍ରଜ୍ୱଳିତ ହେବାର ଭବ୍ୟ ଦୃଶ୍ୟ ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। 22,000 ସ୍ୱେଚ୍ଛାସେବୀ ସେହି କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ସୂର୍ଯ୍ୟଘାଟକୁ 600 କେଜି ଫୁଲରେ ସଜାଯାଇଥିଲା। ଦୀପୋତ୍ସବରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଭଗବାନ ରାମଙ୍କ ନଗରୀରେ ହେଉଥିବା ବିକାଶ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ଏହି ଐତିହାସିକ ନଗରୀ ଭବ୍ୟତାର ଏକ ନୂଆ ପ୍ରତୀକ ହେବାକୁ ଯାଉଛି। ଯେତେବେଳେ ଦେଶ ରାଷ୍ଟ୍ରପ୍ରେମରେ ଭାବନାରେ ବଳିଆନ ହୁଏ, ସେତେବେଳେ ଏହା ନୂଆ ଶିଖରକୁ ଛୁଇଁଥାଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 11, ବ୍ରିଟେନ ପ୍ରଧାନମନ୍ତ୍ରୀ ହେଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଭାରତ ପାଇଁ ଗର୍ବର ବିଷୟ, ବ୍ରିଟେନରେ ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ। ଦୀର୍ଘ କିଛି ଦିନ ହେବ ବହୁ ରାଜନୈତିକ ଛକାପଞ୍ଝା ପରେ ବ୍ରିଟେନ କ୍ଷମତା କେନ୍ଦ୍ରକୁ ହାତେଇ ଦେଇଛି। ବ୍ରିଟେନ କ୍ଷମତା କେନ୍ଦ୍ରକୁ ହାତେଇଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ସେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି। ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ସେ ବ୍ରିଟେନ ଶାସନ ଗାଦିରେ ଆସୀନ ହେବେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପେନି ମୋର୍ଡାଣ୍ଟ ରେସ୍ରୁ ଓହରିଯିବା ପରେ କନଜରଭେଟିଭ ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ହେଉଛନ୍ତି ସୁନକ। ଆସନ୍ତା 28ରେ ସେ ଶପଥ ନେବେ। ନମ୍ବର 12, ଜିମେଲରେ ନୂଆ ଫିଚର୍ସ ଯୋଡ଼ିଲା ଗୁଗୁଲ। ଏବେ ବଦଳିଯିବ ସର୍ଚ୍ଚ ଅଭିଜ୍ଞତା। ଗୁଗୁଲ ଜିମେଲ ଏବଂ ଗୁଗୁଲ ଚାଟ୍ସ ପାଇଁ ତିନୋଟି ନୂଆ ଫିଚର ଲଞ୍ଚ କରିଛି। ଏହି ଫିଚର ଜରିଆରେ ବ୍ୟବହାରକାରୀଙ୍କୁ ଉଭୟ ୱେବ୍ ଓ ମୋବାଇଲରେ ସର୍ଚ୍ଚ ଅଭିଜ୍ଞତା ଖୁବ୍ ଭଲ ରହିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ଫିଚର ଜରିଆରେ ବ୍ୟବହାରକାରୀମାନେ ଠିକ୍ ସର୍ଚ୍ଚ ପରାମର୍ଶ ପାଇବେ ଓ ଫଳାଫଳ ପାଇପାରିବେ। ନୂଆ ଫିଚର୍ସରେ ସର୍ଚ୍ଚ ସଜେସନ, ଜିମେଲ ଲେବଲ ଓ ସମ୍ପର୍କିତ ଫଳାଫଳ ବା ରିଲେଟେଡ୍ ରେଜଲ୍ଟସ ସାମିଲ ଅଛି। ନମ୍ବର 13, 5G ଯୁଗରେ 40 କୋଟି 2G ଗ୍ରାହକ। ବର୍ଷକୁ 4 କୋଟି ଲୋକେ 2G ଛାଡୁଛନ୍ତି। ଦେଶରେ 5G mobile ସେବା ଆରମ୍ଭ ହୋଇଯାଇଛି। ଚାରୋଟି କମ୍ପାନୀ ରିଲାଏନ୍ସ ଜିଓ, ଏୟାରଟେଲ, ଭୋଡାଫୋନ idea ଓ ଆଦାନୀ ଡାଟା ନେଟୱାର୍କସର 5G ସେବା ପ୍ରଦାନ କରିବା ଲାଗି ସ୍ପେକ୍ଟ୍ରମ କିଣିଛନ୍ତି। ଜିଓ ଏବଂ ଏୟାରଟେଲ 5G ସେବା ଆରମ୍ଭ କରିସାରିଲେଣି। ଭାରତ 5G ଯୁଗରେ ପ୍ରବେଶ କରିଥିବା ବେଳେ ଏବେ ବି 40 କୋଟି ଲୋକ ରହିଛନ୍ତି, ଯେଉଁମାନେ 2G mobile ସେବା ଆରମ୍ଭ କରୁଛନ୍ତି। ସେମାନେ କିଭଳି 4G କିମ୍ବା 5G ସେବା ବ୍ୟବହାର କରିବେ, ତାହା ସବୁଠୁ ବଡ଼ ଆହ୍ୱାନ ହୋଇ ରହିଛି। ନମ୍ବର 14, ଆଇସିସି 20 ବିଶ୍ୱକପ୍, ଆୟାରଲାଣ୍ଡକୁ ସହଜରେ ହରାଇଲା ଶ୍ରୀଲଙ୍କା। ଚଳିତ ଆଇସିସି 20 ବିଶ୍ୱକପ୍ ସୁପର 12 ଅନ୍ତର୍ଗତ ଏକ ଗ୍ରୁପ 1 ମ୍ୟାଚରେ ଏସିଆ କପ୍ ବିଜେତା ଶ୍ରୀଲଙ୍କା ଅତି ସହଜରେ ଆୟାରଲାଣ୍ଡକୁ 9 ୱିକେଟରେ ପରାସ୍ତ କରିଛି। ପ୍ରଥମ ରାଉଣ୍ଡର ପ୍ରଥମ ମ୍ୟାଚରେ ଦୁର୍ବଳ ନାମିବିଆ ନିକଟରୁ ପରାସ୍ତ ହୋଇ ଅପ୍ରତ୍ୟାଶିତ ଫଳ ପାଇଥିଲା। ନମ୍ବର 15, ହାପି ଦିୱାଲି ଏବେ ଆରମ୍ଭ ହେଲା। ବିରାଟଙ୍କ ପ୍ରଦର୍ଶନରେ ଖୁସି ହୋଇ ଏମିତି କହିଲେ କିଙ୍ଗ ଖାନ। ଭାରତ ପାକିସ୍ତାନ ମ୍ୟାଚରେ ଭାରତ ବିଜୟ ହେବା ପରେ ପୁରା ଦେଶ ବିଜୟ ଉତ୍ସବ ମନାଇବାରେ ବ୍ୟସ୍ତ। ଏହି ବିଜୟ ପାଇଁ କେବଳ କ୍ରିକେଟର ନୁହନ୍ତି, ବରଂ ସବୁ କ୍ଷେତ୍ରରେ ଲୋକେ ବେଶ ଖୁସି ମନାଉଛନ୍ତି। ଭାରତର ବିଜୟରେ ନିଜର ଖୁସି ବ୍ୟକ୍ତ କରିଛନ୍ତି ସୁପରଷ୍ଟାର ଶାହରୁଖ ଖାନ। ପାକିସ୍ତାନ ବିପକ୍ଷରେ ଭାରତ ଖେଳିଥିବା ମ୍ୟାଚରେ ବିରାଟ କୋହଲିଙ୍କ କମାଲ ପ୍ରଦର୍ଶନ କିଙ୍ଗ ଖାନଙ୍କୁ ଖୁବ୍ ପସନ୍ଦ ଆସିଛି। ଭାରତୀୟ ଟିମ୍ ଜିତିବା ପରେ ସ୍ୱାକ୍ଷର ନିଜର ଉତ୍ସାହ ପ୍ରକାଶ କରିଛନ୍ତି। ଏହା ସହ ସେ କୋହଲିଙ୍କ ପ୍ରଶଂସା ବି କରିଛନ୍ତି ଯେ ଏକ ଟ୍ୱିଟ୍ କରି ଭାରତୀୟ ଟିମକୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।